ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଗଙ୍ଗାପୁତ୍ର ଭୀଷ୍ମଙ୍କ ଉପରେ ସମସ୍ତ କାହାଣୀମାନ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ଷଷ୍ଠ ଭାଗ। ଆସନ୍ତୁ ଜାଣିବା। ପୂର୍ବରୁ ମୁଁ କହିସାରିଛି, ଦୁରାଚାରୀ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମକୁ ତୁ ସମ୍ବୋଧନ କରିଥିଲେ। ଗଙ୍ଗାପୁତ୍ର ଭୀଷ୍ମ କ'ଣ କହିଥିଲେ? ମୁଁ ବୟସରେ ବଡ଼, ପୁଣି ବିଶେଷ ଜ୍ଞାନ ହାସଲ କରିଛି। ତୁମେ ଭରତ ବଂଶଧର, ଏଭଳି କର୍ମ କରିବା ଠିକ୍ କି? ଏସବୁ ଭାବନା ତ୍ୟାଗ କର। ଅଧର୍ମ ପଥରେ ରେ ପୁତ୍ର ଗମନ କରନା, ବିନାଶ ହେବ। କର୍ଣ୍ଣପାତ କରିଥିଲେ କି? କରିନଥିଲେ। ପୁଣି କୁଳଗୁରୁ କୃପାଚାର୍ଯ୍ୟଙ୍କୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଅସମ୍ମାନ କରୁଥିଲେ, କାକାଶ୍ରୀ ବିଦୁରଙ୍କୁ ଅସମ୍ମାନ କରୁଥିଲେ। ଏସବୁ ପ୍ରସଙ୍ଗ ରହିଛି। ଦୁଷ୍ଟ ତମ ଗୁଣକୁ ଧାରଣ କରନ୍ତି, ଅହଂରେ ବଶୀଭୂତ ହୁଅନ୍ତି, କୁକର୍ମରେ ଲିପ୍ତ ରହନ୍ତି। ଏସବୁ କଥା ଆମେମାନେ ଶିକ୍ଷା ହାସଲ କଲୁ। ପୁଣି ଶରଶଯ୍ୟା ସମୟରେ କହିସାରିଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ରାଜନୀତି ଜ୍ଞାନ, ସାମାଜିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ। ପରମବ୍ରହ୍ମ ଶ୍ରୀକୃଷ୍ଣ କହିଥିଲେ ପିତାମହ ଭୀଷ୍ମକୁ, ଯୁଧିଷ୍ଠିରଙ୍କୁ ସୁନ୍ଦର ଜ୍ଞାନ, ବିଶେଷ ଜ୍ଞାନ, ସୁନ୍ଦର ତଥ୍ୟ ପ୍ରଦାନ କରିଥିଲେ। ପୁଣି ପିତାମହ ଭୀଷ୍ମ କୁରୁଶ୍ରେଷ୍ଠ ବଟବୃକ୍ଷ ସମସ୍ତ ତଥ୍ୟ କାହାଣୀ ମନେ ରଖିଛନ୍ତି। ଥରେ ଅର୍ଜୁନ ଭୀମସେନଙ୍କର ମିଠା ଭକ୍ଷଣ କରିଥିଲେ। ଭୀମସେନ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ଅର୍ଜୁନକୁ ବାଡ଼େଇବା ପାଇଁ ଯେତେବେଳେ ଗମନ କରୁଥିଲେ, ଧରାଇବା ପାଇଁ ଚେଷ୍ଟା କରୁଥିଲେ, ସେଇ ବାଳକ ରୂପୀ ଅର୍ଜୁନ ପିତାମହ ନିକଟରେ ପହଞ୍ଚିଗଲେ। ରକ୍ଷା କର, ରକ୍ଷା କର, ଭୀମ ଭାଇ ମୋତେ ବାଡ଼େଇବେ। ଏଇଭଳି ପ୍ରସଙ୍ଗ ରହିଛି। ସୁନ୍ଦର ଭାବରେ ଭୀଷ୍ମ ବୁଝେଇଥିଲେ। ଶ୍ରେଷ୍ଠ କର୍ମଯୋଗୀ ଶାନ୍ତନୁ ନନ୍ଦନ ଭୀଷ୍ମ କ'ଣ କହିଥିଲେ? ତୁମେ ଜ୍ୟେଷ୍ଠ ନା, ଇଏ ତୁମର ସାନ ଭାଇ ଯଦି ଭକ୍ଷଣ କରିଛି ଦଣ୍ଡ ଦେବା ଠିକ୍ କି? ଏସବୁ ପ୍ରସଙ୍ଗ ରହିଥିଲା। କ'ଣ ପାଇଁ ମୋର ଖାଦ୍ୟ ଭକ୍ଷଣ କଲା, ମୋର ପ୍ରିୟ ମିଠାକୁ ଭକ୍ଷଣ କଲା? ତାପରେ ବୁଝେଇଦେଲେ ପବନ ସୁତ ବୃକୋଦର, ମନ ଶାନ୍ତ ହୋଇଗଲା। ସେହି ସମୟରେ ଅର୍ଜୁନ ପ୍ରଶ୍ନ ପଚାରିଥିଲେ, ହେ ପିତାମହ, ମୁଁ ଶ୍ରେଷ୍ଠ ଧନୁର୍ଧାରୀ ହେବା ପାଇଁ ଇଚ୍ଛା ରଖିଛି, କାମନା ରହିଛି। ସୁନ୍ଦର ଭାବରେ ଗଙ୍ଗାପୁତ୍ର ଭୀଷ୍ମ କହୁଛନ୍ତି, ଯେଉଁ ଦିନରେ ସମର ପ୍ରକ୍ରିୟା ଉପସ୍ଥିତି ହେବ, ମୋତେ ତୁମେ ସମରରେ ପରାସ୍ତ କରିବ, ଶ୍ରେଷ୍ଠ ଧନୁର୍ଧାରୀ ହେବ। ମହାଭାରତ ସମର ପ୍ରକ୍ରିୟା ହୋଇଥିଲା। ଅର୍ଜୁନ ପିତାମହ ଭୀଷ୍ମଙ୍କ ମଧ୍ୟରେ ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଅଜ୍ଞାତବାସ ପରିସମାପ୍ତି ଘଟିଥିଲା। କୀଚକ ବଧ ଭୀମସେନ କରିଥିଲେ। ଦୁରାଚାରୀ ଦୁର୍ଯ୍ୟୋଧନ କ'ଣ କହିଲେ ନା, ସମୟ ଅତିବାହିତ ହୋଇନାହିଁ, ପୁଣି ଥରେ ବଣକୁ ଗମନ କରନ୍ତୁ। ପିତାମହ ଭୀଷ୍ମ କ'ଣ କହିଥିଲେ? ହିସାବ କରିଥିଲେ। କୃପାଚାର୍ଯ୍ୟ ମଧ୍ୟ ହିସାବ କରିଥିଲେ, ଦ୍ରୋଣାଚାର୍ଯ୍ୟ ମଧ୍ୟ ହିସାବ କରିଥିଲେ। ହଁ, ପରିସମାପ୍ତି ଘଟିଛି। ଏସବୁ ପ୍ରସଙ୍ଗ ରହିଛି। ଯେତେବେଳେ ସପ୍ତରଥୀ ଅଭିମନ୍ୟୁକୁ ବଧ କରିଥିଲେ, ଅର୍ଜୁନ ପରମ ବୀର ଥିଲେ ନା, ସେଇ ଶରଶଯ୍ୟାରେ ଶୟନ କରିଥିବା ପରମ ବୀର ପିତାମହଙ୍କୁ ସାକ୍ଷାତ କଲେ, କାନ୍ଦିବାକୁ ଆରମ୍ଭ କଲେ। ମୋର ଏକମାତ୍ର ପୁତ୍ର ସୁଭଦ୍ରା ନନ୍ଦନ ଅଭିମନ୍ୟୁକୁ ବଧ କରିଛନ୍ତି, ପୁଣି ନୀତି ନିୟମ ପାଳନ କରିନାହାନ୍ତି। ଆପଣ ଯେଉଁ ଧର୍ମର ନୀତି ନିୟମ ପାଳନ କରିଥିଲେ, ନୀତି ନିୟମ ରଖିଥିଲେ, ଏମାନେ ଭଗ୍ନ କରି ବଧ କରିଛନ୍ତି। 7 ଜଣ ମିଶି ଜଣେ ବାଳକକୁ ବଧ କରିଛନ୍ତି। ଏଇ କଥା ଶୁଣିବା ମାତ୍ରକେ ପିତାମହ ଭୀଷ୍ମ ଦୁଃଖ ପ୍ରକାଶ କରିଥିଲେ।
ଆରେ, ଇଏ କ'ଣ ଘଟୁଛି? ଯାହା ମୁଁ ଶୁଣିବାକୁ ଚାହୁଁନାହିଁ ଶୁଣୁଛି, ଯାହା ମୁଁ ଶୁଣିବାକୁ ଚାହୁଁଛି ମୁଁ ଶୁଣୁନାହିଁ, ଯାହା ମୁଁ କରିବାକୁ ଚାହୁଁଛି ଘଟୁନାହିଁ, ଯାହା ମୁଁ ଦେଖିବାକୁ ଚାହୁଁନାହିଁ ଦେଖୁଛି, ଯାହା ମୁଁ ଦେଖିବାକୁ ଚାହୁଁଛି ସେସବୁ ଘଟୁନାହିଁ। ଏଇସବୁ ଚିନ୍ତନ କରି ଦୁଃଖ ପ୍ରକାଶ କଲେ। ପୁଣି ଆପଣମାନେ ଜାଣିଛନ୍ତି, ଅନେକ କାହାଣୀ ରହିଛି। ହଁ ଆଜ୍ଞା, ସେଇ ଆଶୀର୍ବାଦ ପ୍ରସଙ୍ଗ। ସଦାବେଳେ ପାଣ୍ଡବଙ୍କର ବିଜୟ ଘଟୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପୁଣି ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ଋଣୀ ହୋଇଛନ୍ତି, ଅନ୍ନଭକ୍ଷଣ କରିଛନ୍ତି। ଋଣମୁକ୍ତ ହେବା ପାଇଁ କୌରବ ପକ୍ଷରେ ସମର କରୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ମହାଭାରତ ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଧର୍ମରାଜ ଯୁଧିଷ୍ଠିର ଆଶୀର୍ବାଦ ଭିକ୍ଷା କରିଥିଲେ। ପିତାମହ ଭୀଷ୍ମଙ୍କ ନିକଟରେ ଆସିଥିଲେ, ପ୍ରଣାମ କରିଥିଲେ, ଯୁଦ୍ଧ କରିବି ଅନୁମତି ମାଗିଥିଲେ। ଯେତେବେଳେ ପ୍ରଣାମ କରିଥିଲେ, କ'ଣ କହିଥିଲେ? ବିଜୟ ଭବ, ଆୟୁଷ୍ମାନ ଭବ, ଆଶୀର୍ବାଦ ପ୍ରଦାନ କରିଥିଲେ ନା। ପୁଣି କହିଥିଲେ, ଅର୍ଥର ଦାସ ସମସ୍ତେ, କିନ୍ତୁ ଅର୍ଥର ଦାସ କେହି ନୁହନ୍ତି। କଦାପି ତୁମ ପକ୍ଷରେ ରହି ସମର କରିବା ମୋ ପକ୍ଷରେ ସମ୍ଭବ ନୁହଁ। ମୁଁ କୌରବ ପକ୍ଷରେ ରହି ସମର କରିବି, ତୁମକୁ ଆଶୀର୍ବାଦ ପ୍ରଦାନ କରୁଛି। ବ୍ୟକ୍ତିଠାରୁ, ବୀରଠାରୁ ଶକ୍ତିଶାଳୀ କିଏ? ଆଶୀର୍ବାଦ। ତାହା ହିଁ ଘଟିଥିଲା। କ'ଣ ଘଟିଲା? ଧର୍ମରାଜ ଯୁଧିଷ୍ଠିର ସମରରେ ବିଜୟ ହାସଲ କରିଥିଲେ ନା। ପୁଣି ସେଇ ଗନ୍ଧର୍ବ ରାଜକନ୍ୟାକୁ ଅସଦାଚରଣ କରିଥିଲେ ଦୁରାଚାରୀ ଦୁର୍ଯ୍ୟୋଧନ। ଜ୍ୟେଷ୍ଠ ଭାଇଙ୍କ କଥାରେ ଦୁର୍ଯ୍ୟୋଧନକୁ ବନ୍ଦୀମୁକ୍ତ କରାଇଥିଲେ। ସେ ସମୟରେ ଦୁର୍ଯ୍ୟୋଧନ ବର ପ୍ରଦାନ କରିଥିଲେ, ଯାହା ମାଗିବ ମୁଁ ପ୍ରଦାନ କରିବି। ବାକି ଥିଲା। ବାରମ୍ବାର ପିତାମହ ଭୀଷ୍ମଙ୍କର ନିଷ୍ଠା ଉପରେ ଆରୋପ ଲଗାଇଲେ, କଟୁବାକ୍ୟ ପ୍ରୟୋଗ କରିଥିଲେ, ଯାହାଫଳରେ ପିତାମହ ଭୀଷ୍ମ କ୍ରୋଧାନ୍ୱିତ ହୋଇ ଶପଥ କଲେ, ଆସନ୍ତାକାଲି ସମର ହେଲେ ମୁଁ ଧରାପୃଷ୍ଠରୁ ଅପାଣ୍ଡବ କରିବି। ଭଗବାନ ରହିଛନ୍ତି ନା, ନିଶ୍ଚିତ ଭାବରେ ଭକ୍ତକୁ ସୁରକ୍ଷା ପ୍ରଦାନ କରିବେ। ସେ କୃଷ୍ଣ ଚରଣ କମଳେ ମୋ ମନ ନହୁ ସୁନିଶ୍ଚଳେ। ସୁନ୍ଦର ଭାବରେ ପିତାମହ ଭୀଷ୍ମ କହୁଛନ୍ତି, ଶପଥ କରିଛନ୍ତି ନା, ପ୍ରତିଜ୍ଞା କରିଛନ୍ତି, କ'ଣ କରିବେ? ପାଣ୍ଡବମାନଙ୍କୁ ବଧ କରିବା ମୂଳ ଲକ୍ଷ୍ୟ ଥିଲା କି ଦ୍ୱନ୍ଦ୍ୱରେ ପଡ଼ିଗଲେ। ଭଗବାନ କ'ଣ କରିବେ? ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବେ ନା। ଭାନୁମତୀଙ୍କ ଠାରୁ ବୁଦ୍ଧି ପ୍ରୟୋଗ କରି ବସ୍ତ୍ର ଆଣିଲେ, ଦ୍ରୌପଦୀ ମାତାଙ୍କୁ ପ୍ରଦାନ କରିଥିଲେ। କିଏ? ପରମବ୍ରହ୍ମ ଶ୍ରୀକୃଷ୍ଣ। ପୁଣି ଅର୍ଜୁନକୁ ପଠାଇଲେ। ଅର୍ଜୁନ ଦୁର୍ଯ୍ୟୋଧନ ଦେଖିବା ପାଇଁ ଏକାପରି ଯାଅ, ସେଇ ଅଦ୍ଭୁତମୟ ବର ବାକି ରହିଛି, ଦୁର୍ଯ୍ୟୋଧନକୁ ମାଗ ମୁକୁଟ ଭିକ୍ଷା, ରାତି ପାଇଲେ ମୃତ୍ୟୁବରଣ କରିବି। ନିଶ୍ଚିତ ଭାବରେ ପିତାମହ ଭୀଷ୍ମ ଶପଥ କରିଛନ୍ତି ନା, ଆମେମାନେ ମରିବା, ଏଇ ରାତିକ ପାଇଁ ମୁକୁଟ ପ୍ରଦାନ କରନ୍ତୁ। ମୁକୁଟ ଭିକ୍ଷା ପ୍ରସଙ୍ଗ ରହିଛି, ପ୍ରଦାନ କରିଥିଲେ। ଦୁର୍ଯ୍ୟୋଧନ ଖୁସି ହୋଇଗଲେ, ଆରେ ଯୁଦ୍ଧ ବନ୍ଦ କରିବା ପାଇଁ ଆସିଛନ୍ତି, ଏଇଭଳି ବର ମାଗିପାରନ୍ତି, ପୁଣି ହସ୍ତିନାପୁରର ସମ୍ରାଟ ହେବେ, ସେଭଳି ବର ମାଗିପାରନ୍ତି। ଯେତେବେଳେ ମୁକୁଟ ମାଗିଲେ ଦୁର୍ଯ୍ୟୋଧନ ଖୁସି ହୋଇଗଲେ। ସେଇ ଅର୍ଜୁନ କୌଶଳ କରି କ'ଣ କଲେ? ପାଞ୍ଚଟି ଶର ରଖିଥିଲେ ପାଞ୍ଚ ଭାଇଙ୍କୁ ବଧ କରିବା ପାଇଁ। ପିତାମହ ଭୀଷ୍ମ ନା କୌଶଳ କରି ନେଇଗଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଦ୍ରୌପଦୀ ମାତାଙ୍କୁ ପିତାମହ ଭୀଷ୍ମଙ୍କ ନିକଟକୁ ପଠାଇଥିଲେ। ଭଗବାନ ସବୁ କରୁଛନ୍ତି। ଯେତେବେଳେ ପିତାମହ ଭୀଷ୍ମଙ୍କର କକ୍ଷରେ ଦ୍ରୌପଦୀ ମାତା ପହଞ୍ଚିଗଲେ, ଶବ୍ଦ ହେଉଛି ନା, କଠଉକୁ ଭଗବାନ କାଖରେ ଜାକିଥିଲେ। ସେଇ ଦ୍ରୌପଦୀ ମାତା ପ୍ରଣାମ କଲେ।
ଅହି ସୁଲକ୍ଷଣୀ ହୁଅ, ସୌଭାଗ୍ୟବତୀ ଭବ, ଏସବୁ କଥା କହିଲେ ନା। ଯେତେବେଳେ ଦ୍ରୌପଦୀ ମାତା କହିଲେ, କ'ଣ ପାଇଁ ଏଭଳି ଆଶୀର୍ବାଦ ପ୍ରଦାନ କଲ? ଆସନ୍ତାକାଲି ତ ମୋର ପତି ଦେବଙ୍କୁ ବଧ କରିବେ, ଶପଥ କରିଛନ୍ତି। ଯେତେବେଳେ ଦ୍ରୌପଦୀ ମାତା ଏଇଭଳି ପ୍ରସଙ୍ଗ ଆରମ୍ଭ କରିଥିଲେ, ପିତାମହ ଭୀଷ୍ମ ଜାଣିଗଲେ ଏସବୁ ଭଗବାନଙ୍କର ମାୟା। କୃଷ୍ଣର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଜାଣିଗଲେ ମାୟାଧର ମାୟା କରିଛନ୍ତି। ପୁଣି ଡାକ, ମୁଁ ଭଗବାନଙ୍କୁ, ମୁଁ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଦ୍ରୌପଦୀ ମାତା ଡାକିଲେ, ଶ୍ରୀକୃଷ୍ଣ ଉପସ୍ଥିତି ଜାହିର କରିଛନ୍ତି। ଅଦ୍ଭୁତମୟ ଘଟଣା ଘଟିଲା। ପିତାମହ ଭୀଷ୍ମ ଦେଖିଲେ, ଆରେ ଭକ୍ତର କଠଉକୁ ଭଗବାନ କାଖ ତଳରେ ଚାକି ରଖିଛନ୍ତି। ଦେଖିଲେ ନା, ଯେଉଁ ଭଗବାନ ଭକ୍ତର ସୁରକ୍ଷା ପାଇଁ ଏଭଳି କାର୍ଯ୍ୟ କରିପାରନ୍ତି, ସାରଥି ହୋଇପାରନ୍ତି, ଦ୍ରୌପଦୀ ମାତାଙ୍କର କଠଉକୁ କାଖ ତଳେ ଜାକି ପାରନ୍ତି, ସେ ଭକ୍ତ କଦାପି ମୃତ୍ୟୁବରଣ କରିପାରିବେ ନାହିଁ। ଭଗବାନ ସୁରକ୍ଷା ପ୍ରଦାନ ଦେବେ। ଏସବୁ କଥା ରହିଛି ନା। ତେଣୁ କ'ଣ ଘଟିବ? ହଁ, ନିଶ୍ଚିତ ଭାବରେ ଭଗବାନ ସୁରକ୍ଷା ପ୍ରଦାନ କରିବେ। ତାପରେ କ'ଣ ଘଟିବ? ସେପଟେ ଯୁଧିଷ୍ଠିର ମହାରାଜ ଉପସ୍ଥିତି ଜାହିର କରିଛନ୍ତି। ଭଗବାନ ସବୁ ମାୟା କରୁଛନ୍ତି ନା। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ, ଏସବୁ ମାୟା କରୁଛନ୍ତି। ଅର୍ଥାତ୍ ପିତାମହ ଭୀଷ୍ମଙ୍କର ଅନ୍ତିମ ସମୟ ଆସି ସାରିଛି, ଆଉ ସମର କରିବେ ନାହିଁ। ଭଗବାନ ଏସବୁ ଜାଣିଛନ୍ତି ନା। ତେଣୁ କ'ଣ କଲେ? ସେଇ ଯୁଧିଷ୍ଠିର କହୁଛନ୍ତି, ମୁଁ ହେ ପିତାମହ ଆପଣଙ୍କ ନିକଟକୁ ଆସିଛି, ଆପଣ ଯେଉଁ ଆଶୀର୍ବାଦ ଦେଇଥିଲେ ନା, ଫେରାଇବାକୁ ଆସିଛି। କଦାପି ଆପଣ ସମର କ୍ଷେତ୍ରରେ ଉପସ୍ଥିତି ରହିବା ପର୍ଯ୍ୟନ୍ତ ଆମ୍ଭମାନଙ୍କର ବିଜୟ ହେବ ନାହିଁ, ନିଶ୍ଚିତ ଭାବରେ ଆମ୍ଭମାନଙ୍କର ପରାଜୟ ଘଟିବ। ପୁଣି ଆପଣ ଶପଥ କରିଛନ୍ତି ଅପାଣ୍ଡବା କରିବେ। ତେଣୁ ସେଇ ଆଶୀର୍ବାଦ ପ୍ରଦାନ କରିବା ପାଇଁ, ମୁଁ ଫେରାଇବା ପାଇଁ ଆପଣଙ୍କ ନିକଟକୁ ଆସିଛି। ଏଇଭଳି ପ୍ରସଙ୍ଗ ରହିଥିଲା। ସେ ସମୟରେ ଗଙ୍ଗାପୁତ୍ର ଭୀଷ୍ମ କହୁଛନ୍ତି, ଯଦି ସମରରେ କୌଣସି ନାରୀ ଉପସ୍ଥିତି ଜାହିର କରିବେ, ମୁଁ ଯୁଦ୍ଧ କରିବି ନାହିଁ। ପୁଣି ସୁନ୍ଦର ଭାବରେ ଗଙ୍ଗାପୁତ୍ର ଭୀଷ୍ମ କହୁଛନ୍ତି, କିଏ ତୁମକୁ ପଠେଇଛନ୍ତି? ଶ୍ରୀକୃଷ୍ଣ ପଠେଇଛନ୍ତି। ଆରେ ମାୟାଧର ମାୟା କରିଛନ୍ତି ନା, ଠିକ୍ ଅଛି, ଯଦି ରଣକ୍ଷେତ୍ରରେ ନାରୀ ଉପସ୍ଥିତି ଜାହିର କରିବେ, ମୁଁ ସମର କରିବି ନାହିଁ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ନିୟମ ତ ଆପଣ କରିଛନ୍ତି କୌଣସି ନାରୀ ସମରରେ ଉପସ୍ଥିତି ଜାହିର କରିପାରିବେ ନାହିଁ, ସମର କରିପାରିବେ ନାହିଁ, ନାରୀ କେଉଁଠୁ ମିଳିବ? ପିତାମହ ଭୀଷ୍ମ କହୁଛନ୍ତି, ଶ୍ରୀକୃଷ୍ଣ ହିଁ ଉତ୍ତର ଦେଇପାରିବେ। ତାପରେ କ'ଣ ଘଟିବ? ସଭା ସମିତି ପ୍ରକ୍ରିୟା ଆରମ୍ଭ ହୋଇଗଲା। ଦ୍ରୌପଦୀ ମାତା କହୁଛନ୍ତି, ମୁଁ ପିତାମହ ଭୀଷ୍ମକୁ ସମର କରିବା ପାଇଁ ଆହ୍ୱାନ କରିବି, ସମର କରିବି। ଯୁଧିଷ୍ଠିର ମହାରାଜ କହୁଛନ୍ତି, ନା, ଏହା ସମ୍ଭବ ନୁହଁ, ଅସମାନ ହେବ। ଦ୍ରୌପଦୀ ମାତା କହୁଛନ୍ତି, ହଁ, ଜୁଆ ଖେଳରେ ପତ୍ନୀକୁ ବାଜି ରଖାଯାଇପାରେ, କିନ୍ତୁ ସେଇ ପତ୍ନୀ ସମର କରିବା ଅସମାନ ହେବ, ଅଧର୍ମ ହେବ। ଏଇଭଳି ପ୍ରସଙ୍ଗ ରହିଥିଲା। ତାପରେ କ'ଣ ଘଟିବ? ଭଗବାନ କହିଛନ୍ତି, ଶିଖଣ୍ଡୀକୁ ମାଧ୍ୟମ କରି ଯଦି ସାରଥି ସେଇ ଅର୍ଜୁନଙ୍କ ନିକଟରେ ଉପସ୍ଥିତି କରିବା, ନିଶ୍ଚିତ ଭାବରେ ପିତାମହ ଭୀଷ୍ମ ଯୁଦ୍ଧ କରିବେ ନାହିଁ, ଶସ୍ତ୍ର ତ୍ୟାଗ କରିବେ। ଯୁଧିଷ୍ଠିର ମହାରାଜ କହୁଛନ୍ତି, କ'ଣ ପାଇଁ? ହଁ, ଶିଖଣ୍ଡୀ ସମସ୍ତଙ୍କ ପାଇଁ ପୁରୁଷ ହୋଇପାରନ୍ତି, କିନ୍ତୁ ପିତାମହ ଭୀଷ୍ମ ଶିଖଣ୍ଡୀକୁ ନାରୀ ରୂପରେ ଗଣନା କରନ୍ତି, ଅମ୍ବା ବୋଲି ଭଲ ଭାବରେ ଜାଣିଛନ୍ତି। ତ୍ରିକାଳଦର୍ଶୀ ନା, ଆଗତ ଭବିଷ୍ୟତ ବିଷୟରେ ଭଲ ଭାବରେ ଜାଣିଥାନ୍ତି। ତାହା ହିଁ ଘଟିଥିଲା। ଯେତେବେଳେ ଶିଖଣ୍ଡୀ ଉପସ୍ଥିତି ଜାହିର କରିଥିଲେ, କ'ଣ କଲେ? ଶସ୍ତ୍ର ତ୍ୟାଗ କଲେ। ଶରଶଯ୍ୟା ପ୍ରସଙ୍ଗ ମୁଁ କହିସାରିଛି, ଏସବୁ ପ୍ରସଙ୍ଗ ରହିଥିଲା।
ସେଇ ପିତାମହ ଭୀଷ୍ମ ଯେତେବେଳେ ଅକ୍ରୁର ହସ୍ତିନାପୁରକୁ ଆଗମନ କରିଥିଲେ, ଖୁସି ହୋଇଥିଲେ। ବଳରାମ ଯେତେବେଳେ ଆଗମନ କରିଥିଲେ, ଖୁସି ହୋଇଥିଲେ। ପୁଣି ବଳରାମକୁ ଦୁର୍ଯ୍ୟୋଧନ ଅସମାନ କରିଥିଲେ। ତାଙ୍କର ପୁତୁରା ଶାମ୍ବଙ୍କୁ ବନ୍ଦୀ କରିଥିଲେ। ଦୁଶୀଳାଙ୍କୁ ବିଶେଷ ଭାବରେ କିଏ ଭଲ ପାଉଥିଲେ? ଜୟଦ୍ରଥର ପ୍ରସଙ୍ଗ ରହିଛି, ଭଲ ପାଉଥିଲେ। ସେଇ ଦୁଶୀଳା ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ଭଗିନୀ। ପୁଣି ଦୁର୍ଯ୍ୟୋଧନଙ୍କର କନ୍ୟା ଲକ୍ଷ୍ମଣା ଥିଲେ। ଲକ୍ଷ୍ମଣା ଶାମ୍ବ ଉଭୟ ଭଲ ପାଉଥିଲେ। ଯେତେବେଳେ ବଳରାମ ହସ୍ତିନାପୁରରେ ଉପସ୍ଥିତି ଜାରି କରିଥିଲେ, ବନ୍ଦୀ କରି ରଖିଥିଲେ ନା ଦୁର୍ଯ୍ୟୋଧନ, ସମାଧାନ ପ୍ରକ୍ରିୟା ଆରମ୍ଭ କରିଥିଲେ। ପିତାମହ ଭୀଷ୍ମ ମଧ୍ୟ ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ ବଳରାମକୁ। ପୁଣି ଦୁର୍ଯ୍ୟୋଧନ ଅମାନ୍ୟ କରୁଥିଲେ। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ବଳରାମ କ'ଣ କଲେ? ଆଜି ଏଇ ହସ୍ତିନାପୁରକୁ ସମୁଦ୍ରରେ ନିକ୍ଷେପ କରିବି। ତାପରେ କ'ଣ ଘଟିଲା? ଭୟଭୀତ ହୋଇଗଲେ। ଲକ୍ଷ୍ମଣକୁ ପ୍ରଦାନ କଲେ, କନ୍ୟାଦାନ କଲେ, ଯାନି ଯୌତୁକ ପ୍ରଦାନ କଲେ। ଏସବୁ ପ୍ରସଙ୍ଗ ରହିଛି। ଶିଶୁପାଳଙ୍କୁ ରାଜସ୍ୱ ଯଜ୍ଞରେ ପ୍ରଭୁ ଶ୍ରୀକୃଷ୍ଣ ବଧ କରିଥିଲେ। କ'ଣ ପାଇଁ ବର ପ୍ରଦାନ କରାଯାଇଥିଲା ନା, 100ତମ ଦୋଷ ଯେତେବେଳେ ପୂର୍ଣ୍ଣ ଘଟିବ, ମୁଁ ବଧ କରିବି। ପିତାମହ ଭୀଷ୍ମକୁ କଟୁବାକ୍ୟ ପ୍ରୟୋଗ କରିଥିଲେ, ଶ୍ରୀକୃଷ୍ଣକୁ ନିନ୍ଦା କରିଥିଲେ। ସେ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣ ଶିଶୁପାଳଙ୍କୁ ବଧ କରିଥିଲେ। ପିତାମହ ଭୀଷ୍ମ ଏଭଳି ଅଦ୍ଭୁତମୟ ଦୃଶ୍ୟ ଦେଖିଥିଲେ ନା। ଶାନ୍ତିଦୂତ ହିସାବରେ ଯେତେବେଳେ ଭଗବାନ ଆସିଥିଲେ, ଦୁର୍ଯ୍ୟୋଧନକୁ ବୁଝେଇଥିଲେ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କର, 5ଟି ଗାଁକୁ ପଡ଼ାକୁ ପ୍ରଦାନ କର, ଅସମାନ କରିବ ନାହିଁ, ବନ୍ଦୀ କରିବ ନାହିଁ, ଯଦି କରିବ ବିନାଶ ଘଟିବ। ମାନିଥିଲେ କି ମାନିନଥିଲେ? ପୁଣି ଦ୍ରୋଣାଚାର୍ଯ୍ୟ ପ୍ରସଙ୍ଗ ରହିଛି, କୂଅରେ ପେଣ୍ଡୁ ପଶିଲା, ଏଭଳି ତୀର ମାଧ୍ୟମରେ ପ୍ରୟୋଗ କରି କୂଅରୁ ପେଣ୍ଡୁ କାଢ଼ିଦେଲେ। ଏହି ପ୍ରସଙ୍ଗ ଯେତେବେଳେ ଅର୍ଜୁନ କହିଥିଲେ, ସୁନ୍ଦର ଭାବରେ ଜାଣିଥିଲେ ଇଏ ନିଶ୍ଚିତ ପରଶୁରାମଙ୍କର ଶିଷ୍ୟ ହୋଇଥିବେ। ଦେଖନ୍ତୁ ସତ୍ପଥରେ କିଭଳି ଭାବରେ ବଂଶଧର ଚାଲିବେ, ଆଧ୍ୟାତ୍ମିକ ଜ୍ଞାନ କିଭଳି ଭାବରେ ହାସଲ କରିବେ, ଶସ୍ତ୍ର ବିଦ୍ୟା ଶାସ୍ତ୍ର ବିଦ୍ୟାରେ ପାରଙ୍ଗମ ହେବେ। ଦ୍ରୋଣାଚାର୍ଯ୍ୟଙ୍କ ପରି ଗୁରୁ ରଖିଲେ ଲାଭ କ'ଣ ଘଟିଲା? ବିପରୀତ ଫଳାଫଳ ହେଲା। କର୍ଣ୍ଣ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, କ'ଣ ପାଇଁ ମୁଁ ସାମ୍ନାସାମ୍ନି ସମରରେ ଅର୍ଜୁନ ତାଙ୍କଠୁ ପରାସ୍ତ ହେଉଛି? କ'ଣ କହିଲେ? ଅଧର୍ମ ପଥରେ ତୁମେ ଚାଲିଛ, ଯାହାଫଳରେ ଏଭଳି ପରିସ୍ଥିତି ଘଟୁଛି। ପୁଣି କ'ଣ ଘଟିବ? ସୁନ୍ଦର ଭାବରେ ସେଇ ମହାରଥୀ କର୍ଣ୍ଣ ମର୍ତ୍ତ୍ୟପୁରରେ ସମସ୍ତ ରାଜାମାନଙ୍କୁ ପରାସ୍ତ କରି ମୁକୁଟ ହାସଲ କରିଥିଲେ। ସେଇ କୁରୁସଭାରେ ଧୃତରାଷ୍ଟ୍ରଙ୍କୁ ପ୍ରଦାନ କରିଥିଲେ। ମିତ୍ର ଦୁର୍ଯ୍ୟୋଧନ ଖୁସି ହୋଇଥିଲେ, ଶ୍ରେଷ୍ଠ ବୀର ମୋର ମିତ୍ର। ସେ ସମୟରେ ପିତାମହ ଭୀଷ୍ମ କ'ଣ କହୁଛନ୍ତି ନା, ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ କଦାପି କର୍ଣ୍ଣ, ମହାରଥୀ କର୍ଣ୍ଣ ଅର୍ଜୁନଙ୍କର ସମକକ୍ଷ ହୋଇପାରିବେ ନାହିଁ। ଏସବୁ ପ୍ରସଙ୍ଗ ରହିଛି ନା। ପୁଣି ଅନେକ କାହାଣୀମାନ ରହିଛି। ସେଇ ବୃହନ୍ନଳା ବେଶରେ ଅର୍ଜୁନ ଆସିଥିଲେ, ଉତ୍ତର ସାରଥୀ ରହିଥିଲେ, ପିତାମହ ଭୀଷ୍ମ ରହିଥିଲେ, ଦ୍ରୋଣାଚାର୍ଯ୍ୟ ରହିଥିଲେ, କୃପାଚାର୍ଯ୍ୟ ରହିଥିଲେ, କର୍ଣ୍ଣ ରହିଥିଲେ, ସମସ୍ତଙ୍କୁ ପରାସ୍ତ କରିଥିଲେ। ଏସବୁ ଦୃଶ୍ୟ ଭଲ ଭାବରେ ମନେ ରଖିଛନ୍ତି। କିଏ ରଖିଛନ୍ତି? ପିତାମହ ଭୀଷ୍ମ। ତେଣୁ ବାରମ୍ବାର ବୁଝେଇଥିଲେ, ପୁଅରେ ଏଭଳି ସମର କରନା, ଯୁଦ୍ଧ କରନା, ତମ ଗୁଣଠାରୁ ଦୂରେଇ ଯାଅ, ନଚେତ୍ ବିନାଶ ଘଟିବ। ତାହା ହିଁ ଘଟିଥିଲା। ସରଶଯ୍ୟାରେ ଶୟନ କରୁଛନ୍ତି ଦ୍ରୌପଦୀ ମାତା, ସଖୀମାନଙ୍କ ସହିତ ଆସିଛନ୍ତି, ଉତ୍ତରା ମଧ୍ୟ ଆସିଛନ୍ତି। ପିତାମହ ମୋତେ କ୍ଷମା କରନ୍ତୁ, ମୋ ପାଇଁ ଆପଣ ଏତେ କଷ୍ଟ ସହ୍ୟ କରୁଛନ୍ତି, ସମର ପ୍ରକ୍ରିୟା ପାଇଁ ମୁଁ ବିଶେଷ ଭାବରେ ଦାୟୀ, ମୁଁ ସେବା କରିବି। ସେଇ ଗଙ୍ଗାପୁତ୍ର ଭୀଷ୍ମ କ'ଣ କହିଥିଲେ? ହଁ, ନାରୀ ଏ ସ୍ଥାନରେ ଆସିବା ଉଚିତ ନୁହଁ, ପୁଣି ପାଟରାଣୀ ଏ ସ୍ଥାନରେ ଆସିବା ଠିକ୍ କି? ଏ ସ୍ଥାନରେ ନ ଆସି ରାଜମହଲକୁ ପ୍ରତ୍ୟାଗମନ କର। ଏସବୁ ପ୍ରସଙ୍ଗ ରହିଛି। ଯେତେବେଳେ ମହାଭାରତ ଯୁଦ୍ଧର 17 ଦିନ ଅତିବାହିତ ହୋଇଗଲା, ପୁଣି ମହାରଥୀ କର୍ଣ୍ଣ ବଧ ହୋଇସାରିଛନ୍ତି, ଦୁରାଚାରୀ ଦୁଶାସନ ମୃତ୍ୟୁବରଣ କରିସାରିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଲେ। ମଧ୍ୟରାତିରେ ଲୁଚିକରି ପିତାମହ ଭୀଷ୍ମକୁ ସାକ୍ଷାତ କଲେ ଦୁର୍ଯ୍ୟୋଧନ। ହେ ପିତାମହ, ମୁଁ ଦୁର୍ଯ୍ୟୋଧନ, ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି। ଦୁର୍ଯ୍ୟୋଧନଙ୍କର ଭୟ ନଥିଲା। ମୁଁ କ୍ଳାନ୍ତ ଅନୁଭବ କରୁଛି, ମୋର ମିତ୍ର ମୃତ୍ୟୁବରଣ କରିସାରିଛନ୍ତି, ମୋର ସମସ୍ତ ଭାଇ ମୃତ୍ୟୁବରଣ କରିସାରିଛନ୍ତି, ମୁଁ ବିଶ୍ରାମ ନେବା ପାଇଁ ଚାହୁଁଛି। ପିତାମହ ଭୀଷ୍ମ କାନ୍ଦିବାକୁ ଲାଗିଲେ। ପୁତ୍ର, ତୁମେ ତ ମୋର ଗୋଟିଏ ବାକ୍ୟ ମାନିନଥିଲ, ଶ୍ରବଣ କରିନଥିଲ। ସେଇ ପରଶୁରାମ ଅଭିଶପ୍ତ ଶିଷ୍ୟ କଥା ମାନିଲ, ତମ ଗୁଣଧାରୀ ଶକୁନି କଥା ମାନିଲ, ମୋରେ ଅନ୍ଧ ଧୃତରାଷ୍ଟ୍ରଙ୍କ କଥା ସଦାବେଳେ ମାନିଲ, କୁକର୍ମରେ ଲିପ୍ତ ରହିଲ। କ'ଣ ଘଟିଲା? କ'ଣ ଘଟିଲା? ବିନାଶ ହେଲା। ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଲଭନ୍ତି ଅଧୋଗତି। ତୁମର ଗତି କ'ଣ ହେଲା? ଏବେ ବି ସମୟ ରହିଛି, ସେଇ ଜ୍ୟେଷ୍ଠ ଭାଇ ଯୁଧିଷ୍ଠିରଙ୍କ ନିକଟକୁ ଯାଅ, ଈଶ୍ୱରଙ୍କର ଶରଣରେ ପଶ, ସନ୍ଧି କରିଦିଅ, ଜୀବିତ ରହିବ। ମୁଁ ଚାହୁଁଛି ତୁମେ ମୋର ପ୍ରିୟ ପୁତ୍ର, ପୁତ୍ର ନୁହଁ ନାତି ନା, ତୁମେ ଜୀବିତ ରହିବା ଆବଶ୍ୟକତା ରହିଛି, ଜୀବିତ ରୁହ, ମୁଁ ଏହା ଚାହେଁ, କହୁଛନ୍ତି ନା। ସେଇ ଦୁର୍ଯ୍ୟୋଧନ କ'ଣ କହିଲେ? ନା ପିତାମହ, ଏହା ସମ୍ଭବ ନୁହଁ, ମୁଁ ସନ୍ଧି କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ କିମ୍ବା ଧର୍ମରାଜ ଯୁଧିଷ୍ଠିରଙ୍କର ଦୟାର ପାତ୍ର ହୋଇ ଜୀବିତ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ତାପରେ କ'ଣ କଲେ? ପିତାମହ ଭୀଷ୍ମ ସୁନ୍ଦର ଭାବରେ କହିଥିଲେ, ଯାଅ ବ୍ୟାସ ସରୋବରରେ ବିଶ୍ରାମ ନେବ। ପିତାମହ ଭୀଷ୍ମଙ୍କ କଥାରେ ବିଶ୍ରାମ ନେଇଥିଲେ। ଏସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିବ? ଶରଶଯ୍ୟା ପ୍ରସଙ୍ଗ ମୁଁ କହିସାରିଛି। ମର୍ତ୍ତ୍ୟପୁରରୁ ବିଦାୟ ନେଲେ ପିତାମହ ଭୀଷ୍ମ। କ'ଣ ଘଟିବ? ଗୋଟିଏ କାହାଣୀ ରହିଛି। ଗଙ୍ଗାପୁତ୍ର ଭୀଷ୍ମ ନା, ଗଙ୍ଗା ମାତା ଦୁଃଖ ପ୍ରକାଶ କଲେ। ହଁ, ଯେଉଁ ଅର୍ଜୁନ ପିତାମହ ଭୀଷ୍ମକୁ ଏତେ ଭଲ ପାଉଥିଲେ, ସେଇ ଭୀଷ୍ମ ମଧ୍ୟ ପଞ୍ଚୁ ପାଣ୍ଡବ ପାଞ୍ଚ ପୁତ୍ରଙ୍କୁ ବିଶେଷ ଭାବରେ ଭଲ ପାଉଥିଲେ। ବିଶାଳ ବୃକ୍ଷକୁ ଅର୍ଜୁନ କିଭଳି ଭାବରେ ବଧ କରିଲେ, ଶରଶଯ୍ୟା କଲେ, ଏସବୁ ଠିକ୍ ନୁହଁ। ପୁଣି ଆପଣମାନେ ଜାଣିଛନ୍ତି, ଚିତ୍ରାଙ୍ଗଦା ଅର୍ଜୁନଙ୍କର ପତ୍ନୀ ଥିଲେ, ତାଙ୍କଠାରୁ ବଭ୍ରୁବାହନ ଜନ୍ମଗ୍ରହଣ କରିଥିଲେ। ପୁଣି ଉଲୁପି ଅର୍ଜୁନଙ୍କର ପତ୍ନୀ ଥିଲେ, ତାଙ୍କଠାରୁ ଇରାବାନ ଜନ୍ମଗ୍ରହଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ସେଇ ଗଙ୍ଗା ମାତା ଦୁଃଖ ପ୍ରକାଶ କରୁଛନ୍ତି, ସେପଟେ କ୍ରୋଧାନ୍ୱିତ ହେଉଥିଲେ। ଅର୍ଜୁନ ଠିକ୍ କରିନାହିଁ, ଇଚ୍ଛା ହେଉଛି ଅର୍ଜୁନକୁ ଉଚିତ ଦଣ୍ଡ ପ୍ରଦାନ କରିବି। ତାପରେ କ'ଣ ଘଟିବ? ଅଶ୍ୱମେଧ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅର୍ଜୁନ ଚିନ୍ତନ କରୁଛନ୍ତି, ଗଙ୍ଗା ମାତା ମୋତେ ଦୋଷୀ ଭାବୁଛନ୍ତି, ତାଙ୍କର ପୁତ୍ରକୁ ମୁଁ ବଧ କରିଛି। ଆରେ, ପିତାମହଙ୍କର ଆଦେଶରେ ମୁଁ କାର୍ଯ୍ୟ କରିଛି ନା, ମୋର କ'ଣ ଭୁଲ? ମୁଁ ତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ନଥିଲି। ଭୀମସେନକୁ କହୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ମୋତେ ବାଧ୍ୟ କଲେ, ସମର କଲି।
ମୁଁ ନିଶ୍ଚିତ ଭାବରେ ଗଙ୍ଗା ମାତାଙ୍କ ନିକଟକୁ ଯିବି, କ୍ଷମା ପ୍ରାର୍ଥନା କରିବି, କ୍ଷମା ମାଗିବି। ଏସବୁ ଚିନ୍ତନ କରୁଥିଲେ। ସେପଟେ 7 ଜଣ ଭାଇ ଚିନ୍ତନ କରୁଛନ୍ତି, ଆରେ ଆମର ଭାଇ ଭୀଷ୍ମ ନା ଅଷ୍ଟବସୁ ରହିଥିଲେ, ନିର୍ମମ ଭାବରେ ଅର୍ଜୁନ ବଧ କରିଛନ୍ତି, ଅର୍ଜୁନକୁ ଆମ୍ଭେ କ୍ଷମା ପ୍ରଦାନ କରିବୁ ନାହିଁ। ପୁଣି ଗଙ୍ଗା ମାତା ସେଇ 7 ପୁତ୍ରଙ୍କୁ କହିଥିଲେ, କଦାପି ଅର୍ଜୁନ ମୋର ପବିତ୍ରମୟ ଜଳକୁ ସ୍ପର୍ଶ କରିବାକୁ ଦେବନି। ପୁଅମାନଙ୍କୁ କହିଛନ୍ତି ନା, କଦାପି ଦେବ ନାହିଁ। ମାଙ୍କର କଥାରେ 7 ଜଣ ପୁତ୍ର ଜଗି ରହିଥିଲେ। ଯେତେବେଳେ ଅର୍ଜୁନ ଗଙ୍ଗା ମାତା ନିକଟରେ ପହଞ୍ଚିଗଲେ, ସେଇ ଗଙ୍ଗା ନଦୀ ମଧ୍ୟରେ ପ୍ରବେଶ କରିବା ପାଇଁ, ସ୍ପର୍ଶ କରିବା ପାଇଁ ଚେଷ୍ଟା କରୁଥିଲେ, ବିରୋଧ କଲେ। କଥୋପକଥନ ଆରମ୍ଭ ହେଲା, ତୁମେ ମୋର ଭାଇକୁ ବଧ କରିଛ, ନିର୍ମମ ଭାବରେ ବଧ କରିଛ, କଦାପି ତୁମକୁ ସ୍ପର୍ଶ କରିବା ପାଇଁ ଦିଆଯିବ ନାହିଁ। ଅର୍ଜୁନ କ'ଣ କହିଲେ? ଜଗତର ପାପକୁ ହରଣ କରନ୍ତି ଗଙ୍ଗା ମାତା, ମୁଁ କୁକର୍ମ କରିଛି, ପାପ କରିଛି, ନିଶ୍ଚିତ ଭାବରେ ଗଙ୍ଗା ମାତାଙ୍କର ଶରଣାଗାମୀ ହେବି, ପାପ ମୋଚନ କରିବା ପାଇଁ ମୁଁ ଆସିଛି, ମୁଁ କ୍ଷମା ମାଗିବା ପାଇଁ ଆସିଛି। ଯେତେ କହିଥିଲେ ମାନି ନଥିଲେ। ସେପଟେ ପିତାମହ ଭୀଷ୍ମ ମାଙ୍କ ନିକଟକୁ ଗମନ କଲେ। ମାଙ୍କୁ କହୁଛନ୍ତି, ମାତା, ଅର୍ଜୁନଙ୍କ ପ୍ରତି ଦ୍ୱେଷ ଭାବନା ତ୍ୟାଗ କରନ୍ତୁ, ଅର୍ଜୁନକୁ କ୍ଷମା କରନ୍ତୁ। ବାସ୍ତବରେ ଅର୍ଜୁନଙ୍କର କିଛି ଭୁଲ ନାହିଁ। ମୁଁ ଏହା ମଧ୍ୟ ଚାହୁଁଥିଲି ଅର୍ଜୁନଙ୍କର ଧନୁବାଣରେ ମୃତ୍ୟୁବରଣ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଥିଲି। ଯେତେବେଳେ ପିତାମହ ଭୀଷ୍ମ ଗଙ୍ଗା ମାତାକୁ ଏଇଭଳି କଥା କହୁଥିଲେ, ଗଙ୍ଗା ମାତା କ'ଣ କହିଲେ? ଯାହା ବି ହଉ ପଛକେ ଅର୍ଜୁନ ଅନ୍ୟାୟ ଭାବରେ ବଧ କରିଛନ୍ତି, ତୁମେ ମୋର ପ୍ରିୟ ପୁତ୍ର। ମା ସାମ୍ନାରେ ଯଦି ସନ୍ତାନକୁ ବଧ କରାଯାଏ, ମାର ହୃଦୟକୁ କେତେ ଆଘାତ ହେବ। ତୁମେ କିଛି ବି ଭୁଲ କରିନ, ନିଜର ପିତା ପାଇଁ ଶପଥ ନେଲ, ଅବିବାହିତ ରହିବ। ସେପଟେ କ'ଣ କଲ? ଯିଏ ବି ହସ୍ତିନାପୁରରେ ରାଜା ହେଉ, ମୋର କିଛି ଯାଏ ଆସେ ନା, ସୁରକ୍ଷା ପ୍ରଦାନ କରିବି, ଏସବୁ କାର୍ଯ୍ୟ କଲ। କିନ୍ତୁ ଅନ୍ୟାୟ ଭାବରେ ଅର୍ଜୁନ ବଧ କରିଛନ୍ତି, ହତ୍ୟା କରିଛନ୍ତି, ଶରଶଯ୍ୟା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଇ ପିତାମହ ଭୀଷ୍ମ କ'ଣ କଲେ? ମାଙ୍କର ପାଦ ଧରି ନେଲେ। ମା, ଅର୍ଜୁନଙ୍କର ଭୁଲକୁ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଯେତେବେଳେ ଏଇଭଳି ଭାବରେ ପ୍ରାର୍ଥନା କଲେ, ପୁତ୍ରଙ୍କ କଥାରେ କ୍ଷମା କରିଦେଲେ। ପୁଣି ଯେତେବେଳେ 7 ଜଣ ପୁତ୍ରଙ୍କ ନିକଟରେ ପହଞ୍ଚିଗଲେ, ଦେଖିଲେ ଅର୍ଜୁନ ତାଙ୍କର 7 ଜଣ ପୁତ୍ରକୁ ବନ୍ଦୀ କରିଛନ୍ତି, କ୍ରୋଧାନ୍ୱିତ ହୋଇଗଲେ, ଅଦ୍ଭୁତମୟ ତୀର ଅର୍ପଣ କରିଦେଲେ। ସେପଟେ ସେଇ ଚିତ୍ରାଙ୍ଗଦାଙ୍କର ସୁପୁତ୍ର ବବ୍ରୁବାହନ କାମାକ୍ଷା ଦେବୀଙ୍କୁ ଆରାଧନା କରୁଥିଲେ, ଅଦ୍ଭୁତମୟ ଶକ୍ତି ଶର ହାସଲ କରିଥିଲେ। ଯେତେବେଳେ ବାପା ପୁଅର ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଗଙ୍ଗା ମାତାଙ୍କର ଅସ୍ତ୍ର ପ୍ରୟୋଗ କରି ଅର୍ଜୁନକୁ ବଧ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଯେଉଁ ଦିନରେ ଶରଶଯ୍ୟା ଘଟିବ, ସେଇ ପୂର୍ବ ରାତିରେ ସନ୍ଧ୍ୟାରେ ଗଙ୍ଗାପୁତ୍ର ଭୀଷ୍ମ ନିଜର ମାଙ୍କୁ ସାକ୍ଷାତ କରିବା ପାଇଁ ଗମନ କରିଥିଲେ। ମା କ'ଣ କରୁଛନ୍ତି? ସେଇ ଦିନରେ ନଦୀ କୂଳରେ ସେଇ ଭୂମିକୁ ସମାନ କରୁଛନ୍ତି। ମା, ଇଏ କ'ଣ କରୁଛ? ହଁ ପୁତ୍ର, ଏବେ ଶୟନର ବ୍ୟବସ୍ଥା ମୁଁ କରୁଛି। ଅନେକ ଦିନ କଷ୍ଟ କାର୍ଯ୍ୟ କରିଛ, ଦୁଃଖରେ ଭାଙ୍ଗି ପଡ଼ିଛ, ଦୁଃଖ ଯନ୍ତ୍ରଣା ସହ୍ୟ କରିଛ, ଏବେ ତୁମର ଦୁଃଖ ମୋଚନ ଘଟିବ। ଅର୍ଥାତ୍ ଗଙ୍ଗା ମାତା ଭଲ ଭାବରେ ଜାଣିଥିଲେ ପରମବ୍ରହ୍ମ ଶ୍ରୀକୃଷ୍ଣ ମାୟା କରି ନିଶ୍ଚିତ ଭାବରେ ମୋର ପୁତ୍ରକୁ ଶରଶଯ୍ୟା କରିବେ। ଗଙ୍ଗା ମାତା ଏଇଭଳି ପ୍ରକ୍ରିୟା ଆରମ୍ଭ କରିଥିଲେ ନା। ଏଇସବୁ ପ୍ରସଙ୍ଗ ରହିଥିଲା। ପୁଣି ଆଗକୁ ଗଙ୍ଗା ମାତାଙ୍କର ସୁପୁତ୍ର ପିତାମହ ଭୀଷ୍ମଙ୍କ ଠାରୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ, ନିଶ୍ଚିତ ଭାବରେ ଅନ୍ତିମ ପର୍ଯ୍ୟାୟରେ ଆଲୋଚନା କରି ବିରତି ରହିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।